କାଣ୍ଡସର ଝାଡୁଦାର, ଏ କାଣ୍ଡସର ଝାଡୁଦାର, ଆଜ୍ଞା ମତେ କିଏ ଡାକୁଛି କାଣ୍ଡସର ଝାଡୁଦାର। ଏ ଅନଗୋଳ ଏନଏସିରୁ ଆଜ୍ଞା, ଅନଗୋଳ ଏନଏସିରୁ କାମ ସାରି ଫେରୁଛି କାଣ୍ଡସର ଝାଡୁଦାର।
ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି। ଘରେ ଆଜ୍ଞା?
ଘରେ ଅଛନ୍ତି ସମସ୍ତେ।
ଭଲ ଅଛନ୍ତି ସବୁ?
ସମସ୍ତେ ଭଲ ଅଛନ୍ତି।
ତ ଭାଇ, ଟିକେ ଆପଣଙ୍କ ପରିଚୟଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ କ୍ୟାମେରା ସାମ୍ନାରେ ଟିକେ କହିବେ।
ପ୍ରଥମେ ଆମର ଶିବାସନମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ପରିଚୟ ହେଉଛି, ଘର ହେଉଛି ସାକସିଙ୍ଗା, ମୋ ନାଁ ହେଉଛି ରଶ୍ମି ରଞ୍ଜନ ଦେଉରୀ, ମୁନା ନାମରେ ସମସ୍ତେ ଚିହ୍ନନ୍ତି ମୋତେ। ଆଉ
ଏବେ ଆଜ୍ଞା ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ବାପା ନଷ୍ଟ ହେଇଗଲେଣି, ଆଉ ଭାଇ, ବଡ଼ ଭାଇ ଅଛନ୍ତି, ଆମେ ଦୁଇ ଭାଇ, ଆଉ ମୋ ଦାଦା ଖୁଡ଼ି ସମସ୍ତେ ଘରେ ଅଛନ୍ତି। ଆଉ
ଆଚ୍ଛା, ତ ଏବେ ଆଜ୍ଞା ଆପଣ କ'ଣ କରନ୍ତି କ'ଣ?
ମୋର ସେମିତି କହିଲେ ମୋର ନିଜର କହିଲେ ଅଟୋଟି ଅଛି, ସେ ଅଟୋରୁ ଯାହା ଯେମିତି ମୋର ଘର ଚଳୁଛି।
ପାସେଞ୍ଜର ନା?
ପାସେଞ୍ଜର ଲୋକ, ପାସେଞ୍ଜର ଯୋଉଟା।
ସେଥିରୁ ଅଳ୍ପ ବହୁତ ଯାହା
ଯାହା ଯେମିତି ହେଉଛି ସେଇଥିରେ ମୁଇଁ ଚଳି ଯାଉଛି, ଆଉ କ'ଣ କରିବା। ତାପରେ ଯେତେବେଳେ ଯେମିତି ନାଚ ଆମର କରାଯାଉଛି, ନାଚରେ ତ କେହି ଏମିତି ହେତା ହୁଅନ୍ତିନି, କିନ୍ତୁ ମୋ ଅଟୋରେ ଚଳୁଛି ଆଉ।
ଆଜ୍ଞା, ତ ନାଚ ଆଉ ଯେତେବେଳେ ନାଚ ହେଉଛି, ନାଚ ଆଉ ଇଏ ଅଟୋରୁ ଯେତିକି ଯାହା ସବୁ ହେଉଛି ଅର୍ଥ ପାଣି ହିସାବରେ ଆପଣ ଚଳି ଯାଉଛି ଅଳ୍ପ ବହୁତ।
ଚଳି ଯାଉଛି। ଆଗରୁ ମିଶା ଆମର ହୋଟେଲ ଥିଲା, ହୋଟେଲ ମୁଁ ଚଳେଇକିନି ମିଶେ ଅଟୋ ମିଶେ ଚଲେଇ ପାରୁଥିଲି, କିନ୍ତୁ ବାପା ଏକ୍ସପାୟାର୍ଡ଼ କରିଗଲା ଦିନଠୁ ମୁଁ ଆଉ ଦୋକାନ, ଜଳଖିଆ ଦୋକାନ ଚଲେଇ ପାରିଲିନି। ଇଆଡ଼େ କରିବି ନା ସିଆଡ଼େ କରିବି, ସବୁଆଡ଼େ ପୁଣି ନାଚ ଆଡ଼େ ପୁଣି ପଳେଇଯାଏ, ତେଣୁକରି ଦୋକାନଟାକୁ ବନ୍ଦ କରିଦେଇଛି, ଏବେ ଅଟୋରେ ଚଲାଉଛି ଆଉ।
ଆଜ୍ଞା, ଯେତେବେଳେ ଆପଣ କହିଲେ କି ଅଟୋ କଥା, ତ ନାଚ ପ୍ରଥମେ କଲେ ନା ଅଟୋ ପ୍ରଥମେ ଥିଲା ଆପଣଙ୍କର?
ପ୍ରଥମେ ନାଚ ଥିଲା।
ନାଚ ଥିଲା, ତ ପରେ ଅଟୋ ଆସିଛି ଆଉ।
ଅଟୋ 2-3 ବର୍ଷ, 3 ବର୍ଷ ପ୍ରାୟ ହେବ ନା ଆଉ।
ଆଚ୍ଛା, ତ ଆପଣ ଦଣ୍ଡ ଜଗତକୁ ଆସିଲେଣି।
ଆଜ୍ଞା।
ଦଣ୍ଡ ଜଗତକୁ ଆସିବା ପଛରେ ଆପଣଙ୍କର କାହାର ହାତ ଅଛି କି? ମାନେ ତୁ ଏଇ ଦଣ୍ଡ ପାଟିକି ଯା କି ତୁ ଏଇ ଅଭିନୟଟା କର, ଏମିତି କିଛି ହାତ ଅଛି କି? କେଉଁ ଗୁରୁଙ୍କର ହାତ ଅଛି କି?
ଗୁରୁଙ୍କ ଅଛି, ନିଜ ଆମ ଗାଁରୁ ଅଛନ୍ତି। ପ୍ରଥମେ ଆମ ଦୁଃଖ ସାର୍ ଅଛନ୍ତି, ସେ ଦୁଃଖବନ୍ଧୁ ପରିଡ଼ା, ସିଏ ଆମ ଦାଦା ଲାଗିବେ, ସେ ମିଶେ ମୋ ପ୍ରଥମ ଗୁରୁ।
ଦୁଃଖବନ୍ଧୁ ପରିଡ଼ା।
କାହିଁକିନା ସିଏ ମୋତେ ପ୍ରଥମରୁ ସବୁ ହାତ ମାନେ ଶିଖେଇଛନ୍ତି, ଗୀତପତ୍ର ଦେଇକିନି, ମାନେ ବାଡ଼ି ଦେଇକି ପିଡ଼ିକିନି ବି ସେ ମୋତେ ଶିଖେଇଛନ୍ତି। କୋଠଘରେ ଆମର କହିବାକୁ ଗଲେ ପ୍ରଥମେ ମୋ ଭାଇ ନାଚ କରୁଥିଲେ। ମୁଁ ସେମିତି ନାଚ କରେନି, ନାମ କରେ, ନାମ କୀର୍ତ୍ତନ କରେ। ଯେହେତୁ କାଳୀମଣ୍ଡପଟା ଆମର ଦୋକାନ ସାଇଡ଼୍ରେ, ସେ ଆମ ଗଛାଟି ସାହି ପାଖରେ କାଳୀମଣ୍ଡପ ଅଛି, ସେଇଠି ଆମ ଦୋକାନ ଅଛି। ସେଇ ଦୋକାନରେ ଯେହେତୁ ଅଛି, ମୁଁ ଦୋକାନରେ ଥାଏ, ମୋ ଭାଇକି ସେ ଘରୁ କହିକିନି ନେଲେ। କହିବା ଭିତରେ ମୁଁ ସେ ଭାଇ ଯାଇକିନି ନାଚ ଫାଚ କରନ୍ତି। ତାପରେ ମୋ ଦେହ ଟିକେ ବାଜାପତ୍ର ବାଜିଲା, ମୁଁ ଟିକେ ସହିପାରେନି, ସତ କଥା। ସେ ଏଠୁ ରିହର୍ସାଲ୍ ଚାଲିଲା। ଆମର ଗୁରୁ ଆସିଥିଲେ ମାଧବ ସାର୍ ଶିଖିବା ପାଇଁ, ପ୍ରଥମ ଗୁରୁ ଆମର। କିନ୍ତୁ ଆମ ଗାଁରୁ ମୋତେ ଶିଖେଇଛନ୍ତି ଦୁଃଖବନ୍ଧୁ ସାର୍, କିନ୍ତୁ ଆମ ପାଟିକି ଶିଖିବା ପାଇଁ ଆସିଥିଲେ ମାଧବ ସାର୍। ଶିଖିବା ଭିତରେ ମୁଁ ହେଠୁ ଭିତରେ ପଶିଗଲି। ମ୍ୟାନେଜର ଥିଲେ ଆମର ବିଦେଶୀ ଭାଇ ଥିଲେ, ସିଏ କହିଲେ ଯେ ତୁଇ କ'ଣ କରିବୁ? ମୁଇଁ କହିଲି ମୁଇଁ ନାଚ କରିବି। କହିଲେ ତୁଇ କ'ଣ ନାଚ କରିବୁ, ତୋ ଭାଇ ଗୋଟେ ନାଚ କରିବୁ, ତୁଇ କେମିତି ଗୋଟେ ନାଚ କରିବୁ? ମୁଁ କହିଲି କି ମୋ ଭାଇ ନାଚ କଲେ କ'ଣ ହେଇଗଲା, ମୁଁ ବି ସେ କରିବି, ମୋର ମନ ଅଛି ମୁଁ ନାଚ କରିବି, ଆଉ ମୁଁ ପଛଆଡ଼େ ନେବି ଆଉ। ସେଠୁ ମୋତେ କହିଲେ ଯେ ତୁ ଠିକ୍ ଅଛି, ତୁଇ ନାଚ ହେଲେ କର ଆଉ। ମୁଁ କହିଲି ଠିକ୍ ଅଛି, ମୁଁ ପଛଆଡ଼େ କରୁଛି। ସେଇଠାରେ ମୁଁ ସଖୀରେ ପଛଆଡ଼େ ମୁଁ ନାଚ କଲି। ମୁଁ ସେଇ ଟାଇମ୍ କି ଆମେ 13 ଜଣ ଶିଖୁଥାଉ ସଖୀ, 13 ନମ୍ବର ମୁଇଁ ହେଲି 13 ନମ୍ବର ସଖୀ ଆଉ।
ତ ସଖୀ ସେତେବେଳେ ତ ନଥିଲା, କିନ୍ତୁ 13 ଜଣ ଶିଖା ହେଇଥିଲା।
ଶିଖା ଯାଉଥିଲା ଗୋଟେ ଖୁସିରେ ଆଉ। ମୋର ଡେଇଁବା ପାଇଁ ମନ ହେଲା, ମୁଁ ପଛଆଡ଼େ ଡେଇଁବି ଆଉ, ଆଉ କିଛି ରୋଲ୍ ନାହିଁ, ମୁଁ ଖାଲି ସଖୀ ଆଉ। ଏମିତି।
ତ ନାମ ଆପଣ ନାମ କରିବା ଭିତରେ କେତେ ବର୍ଷ ନାମ କଲେ, ତାପରେ ଏଇ ଯୋଉ ଦଣ୍ଡ ଲାଇନକି ଆପଣ ଆସିଲେ?
ନାମ ପ୍ରାୟ 7-8 ବର୍ଷ କଲି ନା, ତାପରେ ନାଇଁ 6 ବର୍ଷ 7 ବର୍ଷ ଭିତରେ, ତାପରେ ସେଠୁ ନାଚକୁ ପଶିଲି।
ତ ଦଣ୍ଡ ଜଗତକୁ ଆପଣ ପ୍ରଥମେ କେଉଁ ପାର୍ଟିକି ଆସିଲେ?
ପ୍ରଥମେ ଯେତେବେଳେ ଶିଖିଲି ନିଜ ଗାଁ ପାଟିରେ ଆମେ କଲୁ।
ନିଜ ଗାଁ ପାର୍ଟିରେ ଅଭିନୟ ତ ସେତେବେଳେ ଆପଣଙ୍କର ଅଭିନୟ କ'ଣ ଥିଲା?
ନିଜ ଗାଁ ପାଟିରେ।
ନାରୀ ଭୂମିକାରେ ଆପଣଙ୍କୁ ଦେଖିବାକୁ ମିଳୁଥିଲା କି ପୁରୁଷ ଭୂମିକାରେ ଆପଣ ସେଇଠି ଅଭିନୟ କରିଥିଲେ?
ମୁଁ ନାରୀ ଭୂମିକା କରିକିନି ମିଶେ ପୁରୁଷ ଭୂମିକା କରିପାରୁଥିଲି ସେଇଟା। ସଖୀ ପ୍ରଥମେ କଲି ସଖୀ। ସଖୀ କଲା ପରେ ହେଠୁ ପ୍ରଥମେ ଆଗ କଲି ହାଡ଼ି ମେହେନ୍ତର ରୋଲ୍ ଯୋଉଟା ମେହେନ୍ତର ରୋଲ୍ କଲି।
ଯୋଉଟା ମେହେନ୍ତର।
ମେହେନ୍ତର ପରେ ମୁଇଁ ସଖୀ କରେ, ସଖୀ ପରେ ଯୁଗୀ କରେ, ଯୁଗୀ କରେ କେଳା ଶବର ମିଶେଇଲି ଆଉ।
ତ ପ୍ରଥମେ ଆପଣ ନିଜ ଗାଁ ପାର୍ଟିରେ କେତେ ବର୍ଷ ଆଜ୍ଞା ରହିଲେ ସେଠି?
ପ୍ରଥମ ଗାଁ ବର୍ଷରେ ଯାହାହେଲେ 2-3 ବର୍ଷ ରହିଥିଲି।
ତାପରେ ପରେ ଗାଁ ପାର୍ଟି ଛାଡ଼ିଲା ପରେ ଅନ୍ୟ ପାର୍ଟି ତାପରେ?
ମୁଁ ଯାଇଥିଲି ଏଇଟା ଆମର ଚିତ୍ତଳ ବାହାଳ ପାଟିରେ ଜଷ୍ଟ ଗୋଟେ ବର୍ଷ କରିଥିଲି। ତାପରେ ଆମର ବନ୍ଧୁତା ହେଇଗଲା, ଆମର ନୁହାତା ନାନୀ ସେଇଠି ମ୍ୟାରେଜ୍ କରିଛନ୍ତି। ତେଣୁକରି ସେଇ ମଉସାଙ୍କ ପାଟିରେ ମୁଁ ଥିଲି, ସେଟା 4-5 ବର୍ଷ ନୁହାତାରେ କଲି। ଏବେ କାଣ୍ଡସର ଗୋଟେ ବର୍ଷ ଆସିଛି ଆମର କାଣ୍ଡସର।
କାଣ୍ଡସରରେ ବି ଅଛନ୍ତି। ତ ଆପଣ ଦଣ୍ଡ 13 ଦିନ ଭିତରେ ମଧ୍ୟ ନିଜ ଗାଁ ପାର୍ଟିରେ ରୁହନ୍ତି ନିଶ୍ଚିନ୍ତ ଭାବରେ। ତ ଅଭିନୟ ସେଇଠି ଦେଖିବାକୁ ମିଳେ, ମେହେନ୍ତର ରୋଲ୍ ମିଳେ। ତ
ମେହେନ୍ତର ରୋଲ୍ କରେ ସେଇଥିରେ, ଆମ ଗାଁ ପାଟରେ ମେହେନ୍ତର ରୋଲ୍ କରେ, ନାବିକ ରୋଲ୍ କରେ, ମାନେ ଦୁଇ ଚାରିଟା ରୋଲ୍ କରେ ଆଉ ମୀନାକାର ମିଶି କରେ।
କେଳା ରୋଲ୍ ବି କରନ୍ତି।
କେଳା ରୋଲ୍।
ତ ଠିକ୍ ଅଛି। ତ ଯଦି ଆମେ କହିବା କି ଆପଣ ତ ପ୍ରାୟ ମେହେନ୍ତର ରୋଲ୍ରେ ଦେଖାଯାଆନ୍ତି ଆମର ଦର୍ଶକ ବନ୍ଧୁମାନଙ୍କୁ, ଆମେମାନେ ସମସ୍ତେ ଜାଣିଛନ୍ତି ଯେ ମୁନା ଭାଇ କହିଲେ ଗ୍ରାମ ସାକସିଙ୍ଗା, ମୁନା ଭାଇ କାଣ୍ଡସର ପାର୍ଟିରେ ବି ଅଭିନୟ କରନ୍ତି। କିନ୍ତୁ ଭାଇ, ଏବେ କାଣ୍ଡସର ପାର୍ଟିରେ ଆପଣ ଅଛନ୍ତି ନା?
ମୁଁ ଏବେ କାଣ୍ଡସର ପାର୍ଟି।
ନିଶ୍ଚିତ ଭାବରେ କାଣ୍ଡସର ପାର୍ଟିରେ ଅଛନ୍ତି। ତ ମେହେନ୍ତର ରୋଲ୍ ଉପରେ କହିବା ଯଦି, ନୃତ୍ୟ ଉପରେ ମୁନା ଭାଇ ମେହେନ୍ତର ରୋଲ୍ର ନୃତ୍ୟ ଅତି ଉତ୍ତମ, ଅତି ଉତ୍ତମ, ବହୁତ ସୁନ୍ଦର କରନ୍ତି। ତ ଭାଇ, ଯଦି କୁହାଯିବ କି ଆପଣ ନିଜ ପାର୍ଟିରେ ମେହେନ୍ତର ରୋଲ୍ ଅଭିନୟ କରୁଛନ୍ତି, ଅପର ପକ୍ଷରେ ଯଦି ମେହେନ୍ତ୍ରାଣୀ ଆପଣଙ୍କୁ, ଆପଣଙ୍କ ନଜରରେ କେଉଁ ମେହେନ୍ତ୍ରାଣୀ ଥିଲେ ସେ ପାଖେ ଆପଣଙ୍କୁ ଭଲ ଲାଗେ?
ଏମିତି କହିଲେ ଏମିତି କାହାକୁ କହିବା, ସମସ୍ତେ ତ ଭଲ ଭଲ କଳାକାର ଅଛନ୍ତି। ଆମେ କାହାକୁ ତଳକୁ କହିବା, କାହାକୁ ଉପରକୁ କହିବା, ସେଟା କଥା ନାହିଁ। ମୋତେ ସବୁଙ୍କ ସାଙ୍ଗେ ଲାଗିଲେ ବହୁତ ଖୁସି ଲାଗେ। ସେଇ ଚିଙ୍ଗୁଡ଼ି ଭାଇ ହୁଅନ୍ତୁ କିମ୍ବା ମଲେଇ ଆମର ହୁଅନ୍ତୁ, ମଲେଇ ଭାଇ ହୁଅନ୍ତୁ, ଆଉ ଆମର ତ ସିଙ୍ଗଲ ଜୟନ୍ତ ଭାଇ କି ରାହୁଲ ଭାଇ ମିଶିଲେ ଆଉ ଟିକେ ବଢ଼ିଆ ହୁଏ। ତେଣୁକରି ସମସ୍ତଙ୍କୁ ମାନେ ବହୁତ ଭଲ ଲାଗେ, ସମସ୍ତଙ୍କ ସାଙ୍ଗେ ଲାଗିଲେ ଭଲ ଲାଗେ ମେହେନ୍ତ୍ରାଣୀ ଆଉ।
ତ ଆପଣ ନିଜେ ଜଣେ ମେହେନ୍ତର ରୋଲ୍ କରୁଛନ୍ତି, ନିଜେ ଆପଣ ମେହେନ୍ତର ରୋଲ୍ କରୁଛନ୍ତି, ବହୁତ ବହୁତ ପେଣ୍ଡାଲ ଆପଣ କରିଛନ୍ତି। ତ ଆପଣ ଦେଖିପାରୁଥିବେ ପ୍ରାୟ ଦଣ୍ଡପାଟିରେ ପ୍ରାୟ ମେହେନ୍ତର ରୋଲ୍ ଭୂମିକାରେ ଆପଣ ଅଭିନୟ କରୁଛନ୍ତି। ତ ଆପଣ ଅନ୍ୟ ମେହେନ୍ତର କଥା ଯଦି କୁହାଯାଏ, ଆପଣ ଅନ୍ୟ ମେହେନ୍ତର କାହାକୁ ଆପଣ ପସନ୍ଦ କରନ୍ତି?
ସମସ୍ତେ ପ୍ରାୟ ଅଛନ୍ତି। ପ୍ରଥମେ ମୁଁ କହିବି ମୋର ଗୁରୁ ହେଉଛନ୍ତି ଅଭୟ ସାର୍ଙ୍କୁ, ମୋତେ ଭାରି ପସନ୍ଦ ଲାଗେ।
ଅଭୟ ସାର୍।
ତାପରେ ଶିବରାମ ସାର୍ ଆମର।
ଶିବରାମ ସାର୍।
ମିଥୁନ ଭାଇ, ଟୁକୁ ଭାଇ, ପ୍ରାୟ ଏମିତି ସମସ୍ତେ ଅଛନ୍ତି ଆଉ। କିନ୍ତୁ ମେନ୍ ଏବେ ମୋତେ ବହୁତ ପସନ୍ଦ ଲାଗେ ଆଉ।
ପସନ୍ଦ କଳାକାର ହେଉଛନ୍ତି ଯେମିତିକି କହିଲେ ମୁନା ଭାଇ। ତ ଅଭୟ ସାର୍ ହୁଅନ୍ତୁ, ଇଏ ମିଥୁନ ଭାଇ ହୁଅନ୍ତୁ, ଟୁକୁ ଭାଇ ହୁଅନ୍ତୁ, ଶିବରାମ ସାର୍ ହୁଅନ୍ତୁ, ଏମିତି ତାଙ୍କ ନିଜ ପସନ୍ଦର ସାର୍ ହେଉଛନ୍ତି ଏସବୁ। ତ ଭାଇ, ଯଦି କୁହାଯାଏ କି ଆପଣ ତ ପ୍ରାୟ ନାବିକ ଯାହାହେଲେ ଆପଣ କେତେଟା ପେଣ୍ଡାଲରେ ନାବିକ ରୋଲ୍ କଲେଣି?
ମୁଁ ଯାହାହେଲେ 7-8 ପେଣ୍ଡାଲ କି 10 ପେଣ୍ଡାଲ ମୁଁ ଖଣ୍ଡେ କରିଥିଲି। ନୂଆ ହାତାରେ ଯେତେବେଳେ ଥିଲି, ନୂଆ ହାତାରେ ମୁଇଁ ପ୍ରଥମେ ବାଦ ପେଣ୍ଡାଲ ନାବିକକୁ ଡାଇରେକ୍ଟ ଥିଲି। କେବେ ସିଙ୍ଗଲ କରିନଥିଲି କି କେବେ ରିହର୍ସାଲ କରିନଥିଲି।
ଡାଇରେକ୍ଟ ନାବିକ?
ଡାଇରେକ୍ଟ ମୁଁ ନାବିକକୁ ଚଢ଼ିଥିଲି ସେଇଦିନ ଆଉ।
ଯେଉଁଦିନ ଆପଣ ନାବିକ ଭୂମିକାରେ ଦେଖିବାକୁ ମିଳିଥିଲେ, ଅପର ପକ୍ଷରେ ରାଧା ସେଦିନ କିଏ ଥିଲେ?
ଆଜ୍ଞା। ଆମର କାଳି ସଙ୍ଗାତ ଲାଗିବେ, ମୋର ସଙ୍ଗାତ ଲାଗିବେ, ଯିଏ ବୁଢ଼ା କୁହନ୍ତି, ବୁଢ଼ା ପଙ୍ଗ ନା ଏଇଟା।
ବୁଢ଼ା ପଙ୍ଗ, କାଳି।
ବୁଢ଼ା ପଙ୍ଗ ଯେଉଁ କାଳି ସିଏ।
କେଉଁ ପାଟରେ ସେ ସେତେବେଳେ ନୃତ୍ୟ କରୁଥିଲେ?
ସୁଲୁଡ଼ା ପାଟିରେ।
ସେ ସୁଲୁଡ଼ା ପାଟିରେ, ଆପଣ ନୂଆ ହାତା ପାଟିରେ।
ନୂଆ ହାତା ପାଟିରେ।
ତ ସେଇଠି ପ୍ରଥମେ ଆପଣ ବୁଢ଼ା ନାବିକ ରୋଲ୍ କରିଥିଲେ, ବୁଢ଼ା ନାବିକ, ଟୋକା ନାବିକ ଥିଲା?
ଆମେ ବୁଢ଼ା ନାବିକ କଲି ନା।
ବୁଢ଼ା ନାବିକ କରିଥିଲେ।
ନୂଆ ହାତାରେ ତ ଯେତେ ସବୁ ଆସନ୍ତି ବୁଢ଼ା, ତେଣୁକରି ଆମେ ବି ସେଇ ଭୂମିକା କରିବା ପାଇଁ ପଡ଼ିଲା ଆଉ।
ବୁଢ଼ା ନାବିକ। ତ ଭାଇ ଭଲ। ଆଉ ଗୋଟେ କଥା ରହିବ, ଆମର ଦଣ୍ଡ ଜଗତରେ ଅନେକ ନାବିକ ଅଛନ୍ତି ଆଉ ଅନେକ ରାଧା ଅଛନ୍ତି। ତ ଯଦି ଆମେ କହିବା କି ନାବିକ ଭୂମିକାରେ ଆପଣ କାହାକୁ କହିବେ, ଆପଣଙ୍କର ନିଜର ପସନ୍ଦ କାହାକୁ, ମାନେ ଆପଣଙ୍କୁ କିଏ ଭଲ ଲାଗନ୍ତି ନାବିକ ଭୂମିକାରେ?
ନାବିକ ଭୂମିକା ତ କହିଲେ ସେମିତି ପ୍ରାୟ ସମସ୍ତେ ତ ସାର୍ ମାନେ ବହୁତ ବଢ଼ିଆ। ମୁଁ କାହାକୁ ନାଁ କହିବି ଆଉ, ସମସ୍ତେ ନିର୍ମଳ ସାର୍ ବହୁତ ଭଲ, କ୍ଷୀର ନନା ବହୁତ ଭଲ, ତାପରେ ଭାଗୀରଥି ସାର୍, ବିନୟ ସାର୍, ଟୁକୁ ଭାଇ, କାହାକୁ ଏମିତି ମୁଇଁ ଖରାପ କହୁନି, ସମସ୍ତେ ହିଁ ମୋତେ ବହୁତ ପସନ୍ଦ ଲାଗନ୍ତି। କାହିଁକିନା ତାଙ୍କମାନଙ୍କୁ, ସେମାନେ ହେଉଛନ୍ତି ଆମର ଗୁରୁ। ତାଙ୍କମାନଙ୍କୁ ଆମେ ସଦାବେଳେ କପି କରିକି ଚାଲୁ କିମ୍ବା ସାର୍ଙ୍କ ପାଖରୁ କିଛି ଆମେ ଶିଖିବା ପାଇଁ ଚେଷ୍ଟା କରୁ। ସମସ୍ତେ ବହୁତ ଭଲ, ଆମେ କାହାକୁ କ'ଣ ପାଇଁ ଖରାପ କରିବା ନା, ସମସ୍ତେ ବହୁତ ଭଲ।
ସମସ୍ତେ ବହୁତ ଭଲ। ତ ଭାଇ, ନାବିକ ଭୂମିକାରେ କେଉଁ କେଉଁମାନେ ଆପଣଙ୍କୁ ପସନ୍ଦ ଆପଣ କହିଲେ। ଯଦି କୁହାଯିବ କି ଆପଣଙ୍କୁ ରାଧା ଭୂମିକାରେ ଯେଉଁମାନେ ଅଭିନେତ୍ରୀ ଅଭିନୟ କରୁଛନ୍ତି ଆମର ରାଧା ଭୂମିକାରେ, ତ ଆପଣ କେଉଁ ରାଧା ଆପଣଙ୍କର ପସନ୍ଦ, କେଉଁ ରାଧା ଆପଣଙ୍କୁ ଭଲ ଲାଗେ?
ରାଧା ଉପରେ ତ କହିଲେ ଏମିତି ପ୍ରାୟ ସମସ୍ତେ ଅଛନ୍ତି, କିନ୍ତୁ ଯେମିତି କହିଲେ ମୋର ମାନେ ପସନ୍ଦର ରାଧା କହିଲେ ପଦି ଭାଇ, ଯିଏ ଛେଳିଆପଡ଼ାର ପଦି ଭାଇ, ଆଉ ପ୍ରସନ୍ନ ଭାଇ ଜୁରାଗାଡ଼ିରେ ଅଛନ୍ତି। ଆଉ ଆଗରୁ ତ ଥିଲେ ସେ ଧରଣୀ ଭାଇ, ବହୁତ ତାକୁ ତାଙ୍କ ସାଙ୍ଗେ ସେ କେତେ ପେଣ୍ଡାଲ କରିଛି, ମୋତେ ବହୁତ ଖୁସି ଲାଗେ ତାକୁ। ଆଉ ସେ କାଳି ସଙ୍ଗାତ ଅଛନ୍ତି ରାଧା ଉପରେ। ଆଉ ଜଣେ ସେ ବହୁତ ମୋତେ ବହୁତ ବହୁତ ତାଙ୍କ କଣ୍ଠସ୍ୱର ଭଲ ଲାଗେ। ସେ ରାଧାରେ ଜ୍ଞାନ କଥା ତ ଆମେ କହିପାରିବାନି, କିନ୍ତୁ କଣ୍ଠ ଉପରେ ମୋତେ ଭାରି ପସନ୍ଦ ଲାଗେ, ଯାହାକି କଡା ଗାଡ଼ିରେ ଥିଲେ ଆମ କାଳି ଭାଇ।
କାଳି ଭାଇ।
ଭାରି ମୋତେ ପସନ୍ଦ ଲାଗେ ତାଙ୍କ ଗୀତପତ୍ର। ଆଉ ସମସ୍ତେ ପ୍ରାୟ ଭଲ ଆଉ।
ତ ଭାଇ, ଯଦି ଗାୟକଙ୍କ ଉପରେ କଥା କୁହାଯାଏ, ଗାୟକ ଆପଣ କାହାକୁ ପସନ୍ଦ କରିବେ ଆଉ କାହାର ନାମ ଆମ ଭିଡ଼ିଓ ମାଧ୍ୟମରେ କହିବେ?
ଗାୟକ ଉପରେ ସାର୍ ମାନେ ସବୁଠୁ ଭଲ, ଆମର ସନା ସାର୍ ବହୁତ ଭଲ ଅଛନ୍ତି। ତାପରେ ନିର୍ମଳ ସାର୍। ଗାୟକ ଉପରେ କହିଲେ ପ୍ରଥମେ ପୁଣି ବାବୁଲି ସାର୍।
ବାବୁଲି ସାର୍।
ବାବୁଲି ସାର୍, ଆଉ ଆମର କାଳିଆ ସାର୍, ଏମିତି ସମସ୍ତେ ପ୍ରାୟ ଭଲ ଅଛନ୍ତି।
ଗାୟକ ଉପରେ
ବହୁତ ଭଲ ଲାଗେ ଗାୟକ ଉପରେ।
ତ ଭାଇ, ଇଏ ଥିଲା ଆମର ଗାୟକ ଭୂମିକା କଥା। ତ ଗାୟକରେ ଆପଣ ଗାୟକ ଅଭିନୟ କରୁଥିବା କଳାକାରମାନଙ୍କର ନାଁ କହିଲେ ଆପଣ। ତ ଯଦି କୁହାଯାଏ, ଆମ ଯେତେବେଳେ ଦଣ୍ଡବାଦ ଚାଲିଥାଏ, ଜଣେ ବିଚାର କରିବା ପାଇଁ ସ୍ୱତନ୍ତ୍ର ବିଚାରପତି ଭାବରେ ବସନ୍ତି। ତ ଆପଣ ଅନେକ ପେଣ୍ଡାଲ କରିଛନ୍ତି, ଅନେକ ବାଦ ପେଣ୍ଡାଲ କରିଛନ୍ତି କିମ୍ବା ସିଙ୍ଗଲ ବି କରିଛନ୍ତି, କିନ୍ତୁ ଆମର ଯେତେବେଳେ ବାଦ ଦଣ୍ଡ ଚାଲିଥାଏ, ବିଚାରପତି ଭାବରେ ଜଣେ ବିଚାରପତି ବସନ୍ତି।
ତ ଆପଣଙ୍କର ପସନ୍ଦ ବିଚାରପତିଙ୍କର ନାମ ଟିକେ ଆମର କ୍ୟାମେରା ସାମ୍ନାରେ ପ୍ରଦାନ କରିବେ।
ବିଚାରପତି କହିଲେ ଦେଖନ୍ତୁ ଶିବା ବାବୁ, ମୁଁ ପ୍ରାୟ ପେଣ୍ଡାଲ ସବୁ ସାର୍ଙ୍କର ପେଣ୍ଡାଲ କରିଛି, କିନ୍ତୁ ବେଶୀ ମୋତେ ବହୁତ ଭଲ ଲାଗେ ଆମର ସାଞ୍ଜୁଆରେ ଅଛନ୍ତି ଦିଲୀପ ସାର୍।
ଦିଲୀପ ସାର୍।
ସେ ବହୁତ ଶୃଙ୍ଖଳା, ମାନେ ତାଙ୍କ ପେଣ୍ଡାଲ ଥିବ ମାନେ ସେଇଦିନ ମୁଁ ଭାବେ ବହୁତ ଆଜି ବହୁତ ବହୁତ ଖୁସି ହୁଏ।
ଆପଣ ବହୁତ ଖୁସି ହୁଅନ୍ତି।
ଦିଲୀପ ସାର୍ ବହୁତ ଭଲ କରନ୍ତି ଜଜମେଣ୍ଟ। ଆଉ ଆମର ଅଛନ୍ତି ଦେବହରି ସାର୍, ବିପିନ ସାର୍ ଅଛନ୍ତି, ଏମିତି ପ୍ରାୟ ଅଛନ୍ତି ଆମର ଅଛନ୍ତି। ଆଉ ବିଟି ସାର୍ ଅଛନ୍ତି ବି, ସେ ମାନେ ଜଜମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ। ଆଉ ଅଛନ୍ତି ଆମର ଯିଏକି ମେନ୍ ଆହୁରି ମିଶେ ଜଣେ ଅଛନ୍ତି, ହରମୋହନ ସାର୍ ଅଛନ୍ତି, ସେ ବସିଲେ ମୋତେ ଭାରି ବହୁତ ପସନ୍ଦ ଲାଗେ। ରାସ ସାର୍ ଅଛନ୍ତି, ତାପରେ ମିଶେ ଅଛନ୍ତି ଆମର ଏଇ ଯେଉଁ କ'ଣ କୁହନ୍ତି ତା ଉପେନ୍ଦ୍ର ସାର୍ ଅଛନ୍ତି।
ଉପେନ୍ଦ୍ର ସାର୍।
ପ୍ରାୟ ସମସ୍ତଙ୍କୁ ମୋତେ ବହୁତ ଭଲ ଲାଗେ। ସାର୍ ମାନେ ଥିଲେ ପେଣ୍ଡାଲ ପୁରା ଉଠିବ ପଡ଼ିବ ଖାଲି। ଆଉ
ସେଇ ଭିତରୁ ଯଦି କୁହାଯିବ କି ଆପଣ କେଉଁ ସାର୍ଙ୍କୁ ଅଧିକ ଯେତେବେଳେ ମଞ୍ଚକୁ ଯିବା ପୂର୍ବରୁ ଆପଣ ଯଦି ବିଚାରପତି ଭାବରେ କିଏ ବସିଥିଲେ ଆପଣଙ୍କୁ ଟିକେ ଭୟ ମନରେ ଆସେ, ଭୟ ବୋଲି ମାନେ ଆଜି ମୁଁ କେମିତି ନାଚ ହେବ, କ'ଣ ହେବ, କ'ଣ ନ ହେବ, ଏମିତି କିଛି ଭାବିଛନ୍ତି କେଉଁ ସାର୍ ବସିଲେ?
ସେମିତି ତ କହିଲେ ଭାରି ମୋତେ ଭୟ ଲାଗେ କ'ଣ ନା ଦେବହରି ସାର୍ଙ୍କୁ।
ଦେବହରି ସାର୍।
ସେ ଥିଲେ ମାନେ କୁହନ୍ତି ଯେ ସାର୍ଙ୍କୁ ଦେଖିଲେ ଟିକେ ଡର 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 ଲାଗେ। ମୁଇଁ ପ୍ରାୟ ତାଙ୍କ ସାର୍ଙ୍କ ପେଣ୍ଡାଲ କରିଛି, ଆମ୍ବିଟି ପେଣ୍ଡାଲ ଏମିତି ସିଲ୍କ ବାଦ ଥିଲା। ମୋତେ ସେଇଦିନ ପ୍ରଥମ ପେଣ୍ଡାଲ ଥିଲା ଦେବହରି ସାର୍ଙ୍କର, ତେଣୁକରି ସିଲ୍କ ବାଦ ଅଛି, ସିପୁ ଭାଇ ସାଙ୍ଗରେ ଗଡ଼ସନ୍ତ୍ରୀ ସାଙ୍ଗେ ଥିଲା, ନୂଆହାତା ଥିଲା। ମୁଁ ମେହେନ୍ତର ବାହାରିବାକୁ ମୋତେ କହିଲେ ଯେ ଦେବହରି ସାର୍ ଏମିତି ଏମିତି, ମୋତେ ଟିକେ ମନ ଭିତରେ ଭୟ ପଶେଇଦେଲେ। ମୁଁ କହିଲି କ'ଣ ସାର୍ ସବୁ ପେଣ୍ଡାଲ ସବୁ ଆଗରେ ମୁଁ କରିକିନା ଆସୁଛି, କ'ଣ କହୁଛି ଭୟ ଭୟ। ତଥାପି ସେଇଦିନ ମୋତେ ଭାରି ଭୟ ଲାଗେ। ପ୍ରାୟ ପେଣ୍ଡାଲ ମୁଁ ସେ ସାର୍ଙ୍କୁ ଗଲାବେଳକୁ ମୁଁ ଭାବି ଚିନ୍ତିକି ଯାଏ, କାହିଁକିନା ସାର୍ ଯେଉଁ ଜିନିଷଟା ଭୁଲ ଠିକ୍ ହେବ ସେ ଫଟାଫଟ ମୁହଁରେ କହିବେ, ସେ ପଛଆଡ଼େ କହିବା ଲୋକ ନାହିଁ। ମୁଁ କହିଲି ଭଲ ଲାଗେ।
ତ ଆପଣଙ୍କର ଏମିତି ଏକ ଭୁଲ ହେଇଛି କି ସାର୍ଙ୍କ ସାମ୍ନାରେ, ଦେବହରି ସାର୍ଙ୍କ ସାମ୍ନାରେ ଏମିତି କେବେ?
ନା, ମୋର ଏମିତି କେବେ ଭୁଲ ନା, ସେମିତି ସାର୍ କେବେ କହିନାହାନ୍ତି।
ସାର୍ ଏମିତି କେବେ କହିଛନ୍ତି ଆପଣଙ୍କୁ କିଛି?
ସାର୍ ବହୁତ ବଢ଼ିଆ, ବହୁତ ଭଲ। ସାର୍ଙ୍କୁ ବହୁତ ନମସ୍କାର।
କହିବା କି ଯଦି କେଉଁ ବିଚାରପତି ବସିଥିଲେ ଆପଣଙ୍କ ମନ ଆଜି ବହୁତ ଖୁସି, ମାନେ ଯେମିତିକି ମନରେ ଭୟ ନଥାଏ, ବହୁତ ଖୁସି ଆପଣ ହୁଅନ୍ତି ସେଦିନ, ଆଉ ମୁଁ ଆଜି ନୃତ୍ୟ ଗୀତ ବହୁତ ଭଲ କରିବି, ସାର୍ ବସିଛନ୍ତି, ମୋର ମାଇଣ୍ଡ ପୁରା ଫ୍ରି, ଏମିତି କେବେ ଭାବିଛନ୍ତି କି? କେଉଁ ସାର୍ଙ୍କ ନାଁ କହିବେ?
ସାର୍ ହେଉଛନ୍ତି ଆମର ଯିଏକି ପ୍ରଥମ ହେଉଛନ୍ତି ଦିଲୀପ ସାର୍। ସାର୍ଙ୍କ ପେଣ୍ଡାଲ ହେଲେ ମୋତେ ଖୁସି ଲାଗେ। ଆଉ ଗୋଟେ ହେଉଛି ବିପିନ ସାର୍, ତାଙ୍କ ପେଣ୍ଡାଲ ଲାଗିଲା ମୋତେ ବହୁତ ଖୁସି ଲାଗେ। କିଏ କ'ଣ କହୁଛି, କେତେ ଲୋକ ତ କେତେ କଥା ପଛଆଡ଼େ ସମସ୍ତେ କହିବେ, କିନ୍ତୁ ମୋର ପସନ୍ଦ କହିଲେ ଏଇ ଦୁଇ ଜଣ ସାର୍ ମୋତେ ବହୁତ ଭଲ ଲାଗେ, ମାନେ ନାଚ ଗୀତ ଉଠିବାକୁ ପଡ଼ିବ ବୋଲି। ଆଉ
ସେଦିନ ବହୁତ ଭଲ ନାଚ ଗୀତ ବହୁତ ହୁଏ।
ହଁ, ବହୁତ ଖୁସି ଲାଗେ।
ତ ଭାଇ, ଆପଣ ତ ପ୍ରାୟ ଦଣ୍ଡବାଦ ଚାଲିଛି ଆଉ ଦଣ୍ଡବାଦ ଆପଣ କରିଛନ୍ତି। ଯଦି ଆମେ କହିବା କି ଆପଣଙ୍କର ଅଭୁଲା ସ୍ମୃତି ପେଣ୍ଡାଲ, ମାନେ ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ଭୁଲି ନଥାନ୍ତି ମନରୁ, ଏମିତି କେଉଁ ଗାଁ କଥା କହିବେ କି କେଉଁ ଗାଁରେ ସେଦିନ ନାଚ ଥିଲା ଆପଣଙ୍କର, ଏମିତି ଏକ ପେଣ୍ଡାଲ ଯେଉଁଟାକି ଆପଣ ଦାବି କରୁଲୋ, ଆପଣ ଯାହା ବି ସେଦିନ କରିଥିବେ ସେ ମଞ୍ଚକୁ ଆପଣ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି ମନରୁ, ଏମିତି ଏକ ମଞ୍ଚ ମନେ ଅଛି କି?
ଏମିତି କହିଲେ ଏଇ ଭିତରେ ଯାଇଥିଲି ମୁଁ କାନସର ପାର୍ଟିରେ, ଅର୍ଖପାଳ ବୋଲି କୁହନ୍ତି ସେଇଟା, ଏଇ ଢେଙ୍କାନାଳ ଲାଇନକୁ କ'ଣ କହନ୍ତି, ଅର୍ଖପାଳ ଗୋଟେ ପେଣ୍ଡାଲ ହେଉଛି, ଆଉ ଗୋଟେ ହେଉଛି ଢେଙ୍କାନାଳ ଗୋବିନ୍ଦପୁର।
ଅର୍ଖପାଳ।
ମାନେ ଏଇ ଦୁଇଟା ପେଣ୍ଡାଲ ମୁଁ ଜାଣିବାରେ ମାନେ ହାଉସଫୁଲ୍ ଲୋକ, ବହୁତ ଲୋକ ନାଚ କରିବା ପାଇଁ, ମାନେ ବହୁତ ଖୁସି ଲାଗେ। ମାନେ ଏତେ
ଆପଣଙ୍କୁ ସେଠି ଭଲ ପାଇବା କେତେ ମିଳେ? ଭଲ ପାଇବା ମିଳେ?
ବହୁତ ବହୁତ ବହୁତ, ମାନେ ବହୁତ ଭଲ ପାଆନ୍ତି ସମସ୍ତେ। ଆଉ
ତ ଅର୍ଖପାଳ ଆଉ ଗୋଟେ ହେଲା କି ଗୋବିନ୍ଦପୁର, ସେଇଠି ବହୁତ ଭଲ ପାଇବା ମିଳେ ଆପଣଙ୍କୁ, ଆପଣ ନିଜେ କହୁଛନ୍ତି। ତ ଭାଇ, ଆମେ ଶୁଣିବାକୁ ପାଉଥିଲେ କି ଆପଣ କହୁଥିଲେ ମୋର ଝିଅ ଖୋଜାଖୋଜି ଚାଲିଛି ଏବଂ ଫାଇନାଲ୍ ପୁରା ହେଇଯାଇଛି, ଶ୍ରାବଣ ମାସ ସରିଲା ପରେ ବୋଧେ ଆପଣଙ୍କର ମ୍ୟାରେଜ୍ ଅଛି। ତ ଆପଣ ଜଣେ କଳାକାର।
ଶୁଣନ୍ତୁ, ସେ ଯେଉଁ ଶିବା ବାବୁ, ଗୋଟେ କଥା ମୁଁ ଗୋଟେ ଛାଡ଼ି ଯାଇଥିଲି। ଆଉ ଜଣେ ସାର୍ ପେଣ୍ଡାଲରେ ମାନେ ବସିଲେ ମୋତେ ବହୁତ ନାଚ କରିବା ପାଇଁ ଭଲ ଲାଗେ। ଜଣେ ହେଉଛନ୍ତି ଯୋଗେନ୍ଦ୍ର ସାର୍, ଯାହାକି ସିଏ ବିଟି ସାର୍ଙ୍କ ନାମରେ ଯାହାର ପରିଚିତ।
କୁମୁରି ସିଂହା।
ଆଜ୍ଞା। ଆଉ ଜଣେ ମିଶ ଅଛନ୍ତି ଯାହାକି ଆମର ଅଛନ୍ତି ମାର୍କନ ସାର୍, ହରମୋହନ ସାର୍। ଏମାନେ ରହିଲେ ପେଣ୍ଡାଲ ବହୁତ ଭଲ ଲାଗେ, ନାଚ ଗୀତ ବହୁତ ଶୃଙ୍ଖଳାରେ ହୁଏ ଆଉ ଭଲ ନାଚ ହୁଏ। ମୋତେ ଖୁସି ଲାଗେ ବାହାରେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଯଦି କୁହାଯାଏ ଯେ ଆପଣ ତ ଜଣେ କଳାକାର, ପ୍ରତ୍ୟେକ ରୋଲରେ ଅଭିନୟ କରନ୍ତି, ଯେଉଁଠି ଆପଣ ମ୍ୟାରେଜ୍ ହେବେ ଏବେ, ସେ ଗ୍ରାମର ନାଁ ଟିକେ, କେଉଁ ଗାଁ ଆପଣ?
ମ୍ୟାରେଜ୍ କରିବି ମୁଁ କସରା।
କସରା, ଅଭୟ ସାର୍ଙ୍କ ଗାଁ, ଠିକ୍ କଥା।
ଅଭୟ ସାର୍ଙ୍କ ଗାଁ।
ତ ଝିଅର ଘର ଲୋକ ଜାଣିଥିଲେ କି ନାହିଁ ଯେ ଆପଣ ଜଣେ କଳାକାର ବୋଲି, ଆପଣ କଳାକାର ଆଉ ଏଇ ନୃତ୍ୟ କରନ୍ତି?
ଜାଣିଥିଲେ, ଜାଣିଥିଲେ, ସମସ୍ତେ ଜାଣିଛନ୍ତି।
ଜାଣିଲା ପରେ ବି ଏସବୁ ହେଇଛି। ତ ଆପଣ ଯାହାକୁ ବାହାଘର ହେବେ, ତ ଭାଉଜଙ୍କର ନାଁ ଟିକେ ଆମେ ସବୁ ଶୁଣିବୁ ଏବଂ ଦର୍ଶକ
ନିହାତି କହିବା ନା, ତାଙ୍କ ନାଁ ହେଉଛି ସୁଚିତ୍ରା ବେହେରା, ଘର କସରା।
କସରା, ଠିକ୍ ଅଛି। ତ ଭାଉଜଙ୍କୁ କେତେ ଭଲ ଲାଗେ ଏଇ ନୃତ୍ୟ ଉପରେ ଆପଣ ଯେଉଁ ଅଭିନୟରେ ଅଛନ୍ତି ଏବେ?
ସିଏ ଏମିତି ଏତେ ଦେଖନ୍ତିନି, ସେ ମୁଁ ଏତେ ବେଶୀ ପଚାରିନି, ସେ ବେଶୀ କଥା ହେଇନି।
ସେମାନେ ତ ଦେଖନ୍ତିନି ବୋଲି କୁହନ୍ତି, କିନ୍ତୁ ଯୋଉଠି ନାଚ ହବ ସେଇଠିକାର ଆମେ ସବୁ ପେଟିଂ ହୁଅନ୍ତି। ନାଚ ଯୋଉ ଚାରିଛିକିଆ ନାଚ ହୁଏ କଂସାରର, ସେଇ ଜାଗାରେ ତାଙ୍କ ଘର କିନ୍ତୁ ପାଖରେ।
ଯୋଉଠି ନାଚ ଝିଅଙ୍କ। ଆଚ୍ଛା, ତ ଯଦି କୁହାଯାଏ ଭାଉଜ ଫୋନ୍ କରି କେବେ କହିଛନ୍ତି କି ଆଜି ନାଚ କେଉଁଠି ଅଛି, ନାଚ ଆଡ଼େ ଆପଣ ଯେତେବେଳେ ଯାଆନ୍ତି ତ ସେଇଠି ଭାଉଜକୁ ସମୟ କେତେ ଦିଅନ୍ତି ଏବେ, ମାନେ ଫୋନ୍ରେ କଥା ହେବାଟା ଆଉ ହଁ ମୁଁ ଆଜି ଏଇ ଗାଁକୁ ନାଚ କରି ଆସିଛି କି ମୁଁ ସକାଳୁ କଥା ହେବି, ଏଇ ସମୟ ଭିତରେ କେତେ ଟାଇମ୍ ଦିଅନ୍ତି ଭାଉଜକୁ?
ଟାଇମ୍ ତ ଦିଏ। ତାପରେ ସିଏ ବି ସେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଆମର ସେ ତଳମୁରୁ କଲେଜରେ ପାଠ ପଢ଼ୁଛନ୍ତି। ଟାଇମ୍ ଏମିତି କଲେ ଯେତେବେଳେ ଟାଇମ୍ ମିଳେ ସେ ଟିକେ କଲ୍ କରନ୍ତି, ମୁଁ ଏମିତି ବାଇଚାନ୍ସ କଥା ହୁଏ। ଆଉ ନା ନିଜର ନିଜ କର୍ମ ଆଉ ସଦାବେଳେ ଖାଲି ଗୋଟେ ଗପିବା ବୋଲି ଏମିତି କହିଲେ ହବ?
ନିଶ୍ଚିନ୍ତ ଭାଇ, ଆରମ୍ଭରୁ ତ କଥାବାର୍ତ୍ତା ହେଇଛି, ଆରମ୍ଭ ହେଇଗଲାଣି ମୁନା ଭାଇର, ଆଉ ଆଗକୁ ମଧ୍ୟ ହବ।
ଚାଲିଛି, ବେଶୀ ନାହିଁ।
ନାଇଁ, ଭଲ କଥା। ତ ନିଶ୍ଚିନ୍ତ ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ବାହାଘର କଥା କ'ଣ କହିବେ? ବାହାଘରକୁ କେମିତି ଆସିବେ?
ନିହାତି ଡେଟ୍ ମୋର ଏମିତି ଫିକ୍ସ ହେଇନି। ଫିକ୍ସ ହେଲା ପରେ ଯେତେ ଆମର ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ମୋର ସମସ୍ତ କଳାକାରମାନଙ୍କୁ ମୁଁ କହିବି ମୋ ବାହାଘର ଆଇକିନି, ମାନେ ବାହାଘର ଆସିକିନି ପହଞ୍ଚିବେ।
ତ ମ୍ୟାରେଜ୍ ସରିଲା ପରେ ଭାଉଜ ନାଚ କରିବାକୁ ଛାଡ଼ିବେ ତ? ଆଉ ଆପଣଙ୍କର ମନ କ'ଣ ଅଛି? ମୁଁ ବାହାଘର ହେଲା ପରେ ତ ଆଉ ନାଚ ଏଇ ଦଣ୍ଡ ଲାଇନ୍କି ଆସିବିନି କି ଦଣ୍ଡ ଲାଇନ୍ରେ ପୁଣି ଯିବି, ସେଇଟା କ'ଣ ରହିବ?
ଦେଖନ୍ତୁ ଶିବା ବାବୁ, କହିବାକୁ ଗଲେ ସେମିତି ତ ଆମେ ଏମିତି କହିପାରିବାନି, କାହିଁକିନା କର୍ମମୟ ସଂସାର, ଆମେ ପଇସା ପାଇଁ ସଦାବେଳେ ଘିଞ୍ଚା ଟଣା ହୁଅନ୍ତି। କିନ୍ତୁ କହିବାଟା ତେଣୁକରି କଳା ତ ମୁଁ ଏମିତି କେବେ ହରେଇ ପାରିବିନି, କାହିଁକିନା କଳା ହେଉଛି ମୋର ଜୀବନ। କାହିଁକିନା କଳାକୁ ମୋର ବହୁତ ମାନେ ମୁଇଁ ବହୁତ ପସନ୍ଦ କରେ। ମ୍ୟାରେଜ୍ କଲାଠୁ ଏମିତି କହିପାରିବା କି ଜିନିଷ, ଦେଖିବା ଭାଗ୍ୟ କଥା।
ସେତେବେଳେ ଲାଗୁଛି କି ଆପଣଙ୍କୁ ଯେ ଭାଉଜ ଛାଡ଼ିବେ?
ଭାଉଜ ଛାଡ଼ିବେ, କଳାକୁ ମୁଁ କେବେ ଛାଡ଼ିପାରିବିନି। ସେ ତ କିଛି କହିବେନି, ମୁଁ ଯାହା କହିବି ନା ସେ କ'ଣ କହିବେ?
ଆଚ୍ଛା, ଠିକ୍ ଅଛି, ନିଶ୍ଚିନ୍ତ। ତ ଏବେ କିଛି ଫୋନ୍ ଫାନ୍ କଥା ହେଇଛି କି ଯେ ଭାଉଜ କହିଥିବେ ଯେତେବେଳେ ମୁଁ ତମ ଘରକୁ ବୋହୂ ହିସାବରେ ଯିବି ତ ତମେ ଆଉ ନାଚ ଗୀତ କହିନାହାନ୍ତି କିଛି, ନାଇଁ କି?
ସେମିତି କିଛି କହିନାହାନ୍ତି।
ତ ଆସିଲା ପରେ ଯାହା ଫାଇନାଲ୍ ହବ।
ଏମିତି କିଛି ନା କ'ଣ।
ଇଏ ତ ଭାଇ ଥିଲା ଆପଣଙ୍କର ଜୀବନସାଥୀ କଥା, ଯାହାକି ଭାଉଜ ଆସିବେ ତ ଦର୍ଶକ ବନ୍ଧୁ ବି ଆସିବେ, ଆଉ ଆମ କଳାପ୍ରେମୀ ଯେତେ ସବୁ ଅଛନ୍ତି, ମୁନା ଭାଇଙ୍କର ଫ୍ୟାନ୍ ଯେତେ ସବୁ ସମସ୍ତେ ଆସିବେ। ତ ଭାଇ ଯଦି ଆପଣ ତ ଅନେକ ଗୁଡ଼ିଏ ବାଦ ପେଣ୍ଡାଲ କଲେଣି କି କରୁଛନ୍ତି, ଆଗକୁ ମଧ୍ୟ କରିବେ, ତ ଯଦି କୁହାଯାଏ କି ଅନେକ ଗୁଡ଼ିଏ ଦଣ୍ଡପାଟି ଅଛି, ତ ଦଣ୍ଡପାଟି ହିସାବରେ ଯଦି କୁହାଯିବ ଆପଣଙ୍କୁ ଲାଇଟ୍, ସାଉଣ୍ଡ, ବାଦ୍ୟକାର ଏବଂ କେସିଓ, ତ ପ୍ରଥମେ ଆପଣ କହିବେ ଆପଣଙ୍କୁ କେଉଁ ଦଣ୍ଡପାଟି ଭଲ ଲାଗେ?
ସମସ୍ତେ ବହୁତ ଭଲ। ଏଇ ଯେଉଁ କାଣ୍ଡସର ଅଛି, ସୁଲିପାଳ ଅଛନ୍ତି, ନକେଇପଶି, ଜୋରାଗାଡ଼ିଆ, ଆମ ନୁହାତା ଅଛି, ଏମିତି ସବୁ ପ୍ରାୟ ଭଲ ପାର୍ଟି। ସିରିଗିଡ଼ା ଗୋଟେ ପାର୍ଟି ବହୁତ ସୁନ୍ଦର ପାର୍ଟି, ସେ ବାବାଜୀ ବାବୁ ଭଣ୍ଡା କରିଛନ୍ତି।
ଆଚ୍ଛା, ତ ଯଦି କୁହାଯିବ କି ଲାଇଟ୍ ସାଉଣ୍ଡ ଉପରେ ଆପଣ କହିବେ କି ଲାଇଟ୍ ଏବଂ ସାଉଣ୍ଡ କେଉଁ ପାର୍ଟିର ବହୁତ ସୁନ୍ଦର, କେଉଁ ପାର୍ଟି?
ବହୁତ ସୁନ୍ଦର। ଏମିତି କହିଲେ ଆମର ଅଛି କାଣ୍ଡସର ଲାଇଟ୍ ମାଇକ୍ ସାଉଣ୍ଡ ବହୁତ ଭଲ, ସୁଲେଇପାଳେ, ଜୋରାଗାଡ଼ିଆ, ଆଉ ଅଛି ଗୋପୀନାଥପୁର, ଏମିତି ଏଇଟା ନକେଇ ପଶିକି ଲକେଇ ପଶି ଅଛି ଭଲ, ଆଉ ସିରିଗିଡ଼ା ମିଶି ଅଛି ଭଲ, ଏମିତି ସମସ୍ତେ।
ଏସବୁ ଥିଲା ଲାଇଟ୍ ସାଉଣ୍ଡ କଥା। ତ କେଉଁ ଏକ ବାଦ୍ୟକାର ଅଛନ୍ତି ଯିଏକି ଆପଣଙ୍କୁ ବହୁତ ପସନ୍ଦ ଲାଗନ୍ତି ବାଦ୍ୟକାର ହିସାବରେ ଯଦି କୁହାଯାଏ?
ମୋର ଫେଭରେଟ୍ ବାଦ୍ୟକାର କହିଲେ କୁଶ ଭାଇ। କୁଶ ଭାଇକି ମୋର ମାନେ ବହୁତ ପସନ୍ଦ। ମୁଇଁ ନୂଆତାର ଥିବା ଆଗରୁ ସେ କୁଶ ଭାଇକି ମୁଁ ବହୁତ ପସନ୍ଦ କରେ।
ଏବେ କାଣ୍ଡସର ପାଟିରେ ଅଛନ୍ତି?
ହଁ, ଏବେ କାଣ୍ଡସର ପାଟିରେ ଅଛନ୍ତି। ଆମେ ତାଙ୍କ ସାଙ୍ଗେ ଏକା ସାଙ୍ଗେ ଅଛୁ, ବହୁତ ଭଲ। ତାଙ୍କ ସାଙ୍ଗରେ ମିକ୍ସିଂ ଖୁସି ବାସ ବହୁତ, ଖିଆ ପିଆ ସବୁବେଳେ ବହୁତ ଭଲ।
ଆଚ୍ଛା ଭାଇ, ଯଦି କୁହାଯାଏ କେସିଓ ମାଷ୍ଟରଙ୍କ କଥା, ଯେ କେସିଓ ଯେତେ ଜଣ ବଚଛନ୍ତି ସବୁ ଭାଇଙ୍କ ନାଁ, ତ ଯଦି ଆପଣଙ୍କ ପସନ୍ଦର କେସିଓ ମାଷ୍ଟର?
କେସିଓ ମାଷ୍ଟର କହିଲେ ପ୍ରଥମେ ମୋର ଭଲ ଲାଗେ କହିଲେ ମୋର ଶିବ ଭାଇକି ବହୁତ ଭଲ ଲାଗେ, କାହିଁକିନା ଆମେ ପ୍ରଥମରେ ଯେତେବେଳେ ଆମ ସାକସିଂହା ଥିଲୁ, ଶିବ ଭାଇ ଏକା ଦଣ୍ଡ କରୁଥିଲୁ ଏକା ସାଙ୍ଗରେ, ଯୁଆଡ଼େ ଯିବୁ ମାନେ ଏକା ସାଙ୍ଗେ ଖିଆ ପିଆ ବସା ଉଠା ସଦାବେଳେ ଆମେ ଦୁଇ ଜଣ ଯାକ ବହୁତ ଖୁସି। ପ୍ରଥମେ ଶିବ ଭାଇକି ବହୁତ ଭଲ ଲାଗେ, ତାପରେ ଆମର ଗଣିଆ ଭାଇ ଅଛନ୍ତି, ଆଉ ଆମର ଯିଏ ଶରତ ଭାଇ ଯିଏ ନଷ୍ଟ ହୋଇଗଲେ, କିନ୍ତୁ ମୋତେ ବି ସେ ବହୁତ ପସନ୍ଦ ଲାଗେ। ସିଏ ବି ସେ କେତେ ପେଣ୍ଡାଲ ମୁଁ ଆମ ଡାକିଛୁ ସେ ଆସନ୍ତି। ଏମିତି ସମସ୍ତେ ପ୍ରାୟ ଭଲ କିଛି ବୁଝନ୍ତି।
ତ ଭାଇ ଯାହା ହଉ, ଆପଣ କହିଲେ କି ମୁଁ ମେହେନ୍ତର ରୋଲ୍ କରେ, ଆଉ ନାବିକ ରୋଲ୍, ଶବର ରୋଲ୍, କେଳା ରୋଲ୍, ଏମିତିକି ମୁନା ଭାଇ ଯୁଗି ରୋଲ୍ ବି କରନ୍ତି। ତ ଯାହା ରୋଲ୍ ଦେବେ ମୁନା ଭାଇ ନିଶ୍ଚିନ୍ତ ଭାବରେ କରନ୍ତି। ତ ଭାଇ ଆମେ ଚାହୁଁଛୁ ଆପଣଙ୍କ ମୁହଁରୁ ପଦୁଟିଏ ମେହେନ୍ତର ରୋଲ୍ର ଗୀତଟିଏ ଶୁଣିବା ପାଇଁ।
ଏ କାଣ୍ଡସର ଝାଡ଼ୁଦାର, ଏ କାଣ୍ଡସର ଝାଡ଼ୁଦାର, ଆଜ୍ଞା ମତେ କିଏ ଡାକୁଛି କାଣ୍ଡସର ଝାଡ଼ୁଦାର। ଏ ଅନଗୋଳ ଏନେସିରୁ ଆଜ୍ଞା ଅନଗୋଳ ଏନେସିରୁ କାମ ସାରି ଫେରୁଛି କାଣ୍ଡସର ଝାଡ଼ୁଦାର। ସକାଳୁ ଉଠିଣ ମୁହିଁ ରାସ୍ତାକୁ କରେ ସଫେଇ, ସକାଳୁ ଉଠିଣ ମୁହିଁ ରାସ୍ତାକୁ ସଫା କରଇ, ଆଜ୍ଞା ଯାହା ଦରମା ମିଳୁଛି, ଏ ଯାହା ଦରମା ମିଳୁଛି, ପେଲି ଗେଞ୍ଜି ଚଳୁଛି କାଣ୍ଡସର ଝାଡ଼ୁଦାର। ସାହାନ୍ତ କଥାକୁ ଘେନା ନ କରିବା ଆବର୍ଜନା, ସାମନ୍ତ କଥାକୁ ଘେନା ନ କରିବା ଆବର୍ଜନା, ଆଜ୍ଞା, ଏଡ଼ିସି ମଶା ଚାବିଲେ, ଏଡ଼ିସି ମଶା ଚାବିଲେ ଡେଙ୍ଗୁ ଜ୍ୱର ହେଉଛି, କାଣ୍ଡସର ଝାଡ଼ୁଦାର ମେତେ କିଏ ଡାକୁଛି କାଣ୍ଡସର ମେହେନ୍ତର।
ଧନ୍ୟବାଦ ଭାଇ, ଯାହା ହଉ ଆପଣ ଆମ କଥା ରଖି ମେହେନ୍ତର ରୋଲର ଗୀତ ପଦଟିଏ ଗାଇଥିବାରୁ। ତ ଭାଇ, ଆପଣ ବୁଢ଼ା ନାବିକ ରୋଲରେ ମଧ୍ୟ କି ଟୋକା ନାବିକ କରନ୍ତି?
ବୁଢ଼ା ନାବିକ କରେ।
ବୁଢ଼ା ନାବିକ।
ଟୋକା ନାବିକ କେବେ କରିନି।
ତ ବୁଢ଼ା ନାବିକ ଯେହେତୁ ଆପଣ କରନ୍ତି, ନୃତ୍ୟ କରନ୍ତି, ତ ପଦୁଟି ଆମେ ବୁଢ଼ା ନାବିକ ରୋଲର ଆପଣଙ୍କ ମୁହଁରୁ ଗୀତ ପଦଟି ଶୁଣିବା ପାଇଁ ନିଶ୍ଚିନ୍ତ ମୁଁ ଏବଂ ଆମ ଦର୍ଶକ।
ନିଶ୍ଚିନ୍ତ ଶୁଣିବା। ପ୍ରଥମେ ବୁଢ଼ା ନାବିକରେ ସାହସ ଦେବା ପାଇଁ କହିଲେ, ମୁଁ ବୁଢ଼ା ନାବିକକୁ ଏତେ ମାନେ ବହୁତ ମନ ଥିଲା, କିନ୍ତୁ ମୁଁ କରିପାରେନି। ମୋତେ ସାହସ ଦେଇଛନ୍ତି କହିଲେ ଯାହାକି ଏକ ଘରିଆ, ଏକ ଘରିଆ ତ ହଁ, ଏକ ଘରିଆ।
କୁକୁଡ଼ା ଏକ ଘରିଆ।
କୁକୁଡ଼ା ଏକ ଘରିଆ ସମୀର ଭାଇ ମୋତେ ଯାହାହେଲେ ତାକୁ ମୁଁ ଗୁରୁ ଭଳିଆ ମାନିଛି, କାହିଁକିନା ସିଏ ମୋତେ ଗୀତପତ୍ର ଦେଇଛନ୍ତି। ତାଙ୍କ ଯୋଗୁଁ ବୋଲି ମୁଁ ଆଜି ବୁଢ଼ା ନାବିକରେ ଠିଆ ହେଇଛି। ଆଉ ନାବିକରେ ବି ସେ ଲୋକ ମୋତେ ବି ସେ ଚିହ୍ନନ୍ତି। ସେ ମୋତେ ବହୁତ ସାହସ ଦେଇଛି, ମୁଁ କରିଛି ନାବିକ।
ସେ ସେତେବେଳର କେମିତି ଥିଲା କଥା କି ତମେ କ'ଣ ପାଇଁ ଭୟ କରୁଥିଲ, ଏ କଥା ସମୀର ଭାଇ କି କହିଥିଲେ କି ଆପଣ, କି ସମୀର ଭାଇ କହିଲେ ତୁ ଭୟ କର?
ସମୀର ଭାଇଙ୍କ ସାଙ୍ଗରେ ମୁଁ ବହୁତ ମାନେ ପ୍ରାୟ ଦିନ, ମାନେ ଦିନକୁ ଯାହାହେଲେ 4-5 ଥର ଆମେ କଥା ହଉ। କଥା ହେବା ଭିତରେ ସେ ଜିନିଷ ମୋତେ କୁହନ୍ତି ଯେ ମୁନା ବାବୁ, ତୁମେ କ'ଣ ଗୋଟେ ନାବିକ କହୁଛ କରିପାରିବେନି, ଆମେ ବୁଢ଼ା ଯେଉଁ ତ ମେହେନ୍ତର ରୋଲ୍ ତ ଭଲ କରୁଛ, ତୁମେ ନାବିକ ମିଶା ତୁମର ହେଇପାରିବ, ତୁମେ ନିହାତି କର। ସିଏ ମୋତେ ସାହସ ଦେବାରୁ ମୁଇଁ ଆଜି ବୁଢ଼ା ନାବିକରେ ମିଶା ଠିଆ ହେଇଛି।
ଆପଣ ଯେଉଁ ବୁଢ଼ା ନାବିକ କରନ୍ତି, ତ ବୁଢ଼ା ନାବିକର ଗୀତ ଟିକେ ନିଶ୍ଚିନ୍ତ ଭାବରେ ମନେ ଥିବ ଆପଣଙ୍କର, ତ ପଦୁଟିଏ କିଛି ଆମ ଦର୍ଶକ ବନ୍ଧୁଙ୍କୁ ଶୁଣେଇବେ।
ନିହାତି। ଘାଟ ନାଉରୀର ଇଜତ କେତେ ନା ମହତ କେତେ, ଘାଟ ନାଉରୀର ଆଦର କେତେ ନା ମହତ କେତେ, ମୋ ପାଇଁ ପ୍ରଭୁ ଠାକୁରେ ତୁମରି, ମୋ ପାଇଁ ପ୍ରଭୁ ଠାକୁରେ ତୁମରି ଆଦର କେତେ ନା ହିସାବ କେତେ, ଆଦର କେତେ ନା ହିସାବ କେତେ।
ଯା ଭାଇ, ବଢ଼ିଆ, ବହୁତ ସୁନ୍ଦର ଲାଗିଲା। ଯାହାକି ଆପଣ ଯେତେବେଳେ, ମୁଁ ଭାବୁଛି ଯେତେବେଳେ ଆପଣ ସେଇ ବୁଢ଼ା ବେଶରେ ନାବକୁ ଧରିକି ଯେତେବେଳେ ମଞ୍ଚକୁ ଯାଉଥିବେ, ତ ନିଶ୍ଚିନ୍ତ ଦର୍ଶକମାନଙ୍କର ମନ ଛୁଉଁଥିବ ସେ ଗୀତ। ଏବେ ବି ବହୁତ ସୁନ୍ଦର ଲାଗିଲା, ତ ସେତେବେଳେ ମଞ୍ଚରେ ବି ବହୁତ ସୁନ୍ଦର ଲାଗିଥିବ। ତ ଭାଇ, ଆପଣ ଶବର ରୋଲ୍ ବି କରନ୍ତି?
ଆଜ୍ଞା।
ଶବରର ପଦୁଟିଏ ଆପଣଙ୍କର ଭାଇରାଲର ଡାଇଲଗ୍ ପଦୁଟିଏ ରହିବ, ତାପରେ ଗୀତ ଟିକେ ଶବର ଆପଣଙ୍କର ଯେତେବେଳେ
ଶବର ସେମିତି କହିଲେ ମୁଁ ଏମିତି କରେନି। ଆମର ନୂହାତାରେ ଥିଲାବେଳେ କାଳିଆ ସାର୍ କରନ୍ତି। କାଳିଆ ସାର୍ଙ୍କର ଦେହ ଅସୁସ୍ଥ ହେବାରୁ ସେ କିଛି ପେଣ୍ଡାଲ ଆସିପାରିଲେନି, ଅଲା ଭାଇ ବି ସେ ଆସିପାରିଲାନି। ହଁ, ଏଇଠି ଗୋଟେ ଗୋଟେ କହିବାର ଥିଲା ବହୁତ ବଡ଼ ରହସ୍ୟ। ମାନେ ଯେତେବେଳେ ମୁଇଁ ତୋରାଇ ରୋଲ୍ କଲି, ତୋରାଇ ରୋଲ୍ ତ ସେମିତି ମୁଇଁ କେବେ ରିହର୍ସାଲ୍ କରିନି କି ସେମିତି କେବେ ସିଙ୍ଗଲ୍ ପେଣ୍ଡାଲଟା ସେ କରିନି। ସେଇଦିନ ଆମର ଥିଲା ଅଗ୍ନି ଉତ୍ସବ କି କ'ଣ ଥିଲା ଏମିତି ଦୋଳ ପୂର୍ଣ୍ଣିମା ପୂର୍ବରୁ କଣିହାରେ ଥିଲା ଆମର ମଶାଣି ହତାରେ। ସେଇଦିନ ଆମର କାଳିଆ ସାର୍ ଆସିପାରିଲେନି କି ଅଲା ଭାଇ ଆସିପାରିଲେନି, ଖାଲି ଥିଲୁ ମାଧବ ସାର୍କୁ ମୁନା, କାହିଁକି କହିଲେ ମୁଇଁ ଆମେ ଦୁଇ ଜଣ ଅଛୁ। ସେକଟେ ସୁଲୁଡ଼ା ଅଛି, ଶିବ ସାର୍ ଅଛନ୍ତି ଆଉ କାଳି ସଙ୍ଗାତକ ଅଛନ୍ତି, ସେ ସୁଲୁଡ଼ା ପାଟି ସାଙ୍ଗେ ଅଛି ଆଉ ବାଦ ଆଉ। ତାହେଲେ ସେଇ ଜାଗାରେ କେମିତି ନାଚ ହେବ? ମାଧବ ସାର୍ କହିଲେ, ମୁନା, ମୁଇଁ ନାବିକ ରୋଲ୍ କରିବି, ଶିବ ରୋଲ୍ କରିବି ଆଉ ବୀଣାକାର କରିବି। ମୁଁ କହିଲି, ସାର୍, ଅଲଗା ରୋଲ୍ ଟିକେ କିଏ କରିବ ଆଉ ଯୁଗି କିଏ କରିବ, ବାଇଧନ କିଏ କରିବ? କହିଲା, ହଁ ତ ପୁଣି ଏମିତି ରୋଲ୍ ଅଛି। ସେଇ ଭିତରେ ଭାବିବା ଭିତରେ ମୁଁ କହିଲି, ସାର୍ ଦେଖ, ମୁଇଁ ତ ରାଇ ରୋଲ୍ ନହେଲେ କରିବି କି ସାର୍? ସେଠୁ ତ ସାର୍ ବି ସେ ଆଶୀର୍ବାଦ ଦେଲେ, ହଁ ମୁନା, ତ ଠିକ୍ ଅଛି, କର, ପାରିବୁ। ମୁଁ କହିଲି, ସାର୍, ଡର ଲାଗୁଛି, ପୁଣି ସେପଟେ ଶିବ ସାର୍ ଅଛନ୍ତି, ସାର୍ ଥିଲେ ସେଇଠି, ପ୍ରଶାନ୍ତ ସାର୍ ଥିଲେ, ଜଜ୍ ବସିଥିଲେ, ସାର୍ ବି ସେ ବହୁତ ଜଜ୍ ବସିଥିଲେ ପ୍ରଶାନ୍ତ ସାର୍। ମୁଁ ସେଇଠୁ କହିଲି, ଠିକ୍ ଅଛି, ମୁଁ କରିବି। ଆଉ ଗୋଟେ ସାହସ ଦେଲେ ମାଧବ ସାର୍କୁ, ଯାହା ହଉ ମୁଇଁ ମୁଣ୍ଡିଆ ମାରୁଛି, ଯାହା ହଉ ସାର୍ ସେ ଆଶୀର୍ବାଦ ଦେବାରୁ ମୁଇଁ ଗୋଟେ ମନୋବଳ କରିକିନି ସେଇଦିନ ହାଡ଼ି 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 ମେହେନ୍ତର ରୋଲ୍ କଲି। ମେହେନ୍ତର ରୋଲ୍ କଲା ପରେ ମୁଇଁ ଭାବିଲି କ'ଣ ନାବିକଟା ମୋର ପଛରେ ପଡ଼ିବ, ଯାହାକି ଶିବ ସାର୍ ସେକଟେ ବାହାରିଲେ ମୁଁ କିଛିଟା କପି କରିକିନି ସାର୍ଙ୍କୁ କଲଚର୍ କରିକିନି ମୁଇଁ ନାବିକଟା କରିବି। କିନ୍ତୁ ଦୈବ ଦୁର୍ଘଟଣା ଯୋଗୁଁ ବାବା ରୋଲ୍ କାଟି ଦିଆହେଲା, କାଳିଆ ସାର୍ ଆସିଲେନି ବୋଲି ମୋ ନାବିକ ରୋଲ୍ ଆଗ ପଡ଼ିଗଲା। ଆଉ ସେଇଠି ମୋର କେମିତି ମନ ହେଇଥିବ ତମେ ବି ସେ ନିଜେ ଜାଣିପାରୁଥିବ। କେବେ ନି କାଳିନି ନାବିକ। ସେଠୁ ସେଇ ଜାଗାରେ ମାଧବ ସାର୍ ସେଠୁ ସାହସ ଦେଲେ। ସାର୍ଙ୍କୁ ସେଠୁ ସ୍ମରଣ କରି, ଯାହା ହଉ ଗୁରୁମାନଙ୍କୁ ମୋର ସ୍ମରଣ କରିକିନି, ମା ଦକ୍ଷିଣ କାଳୀକୁ ସେ ସ୍ମରଣ କରିକିନି ମୁଇଁ ମୋର ଗଲି। ଯାହା ହଉ ଭଲ ହେଲା, ପ୍ରଶଂସାରେ ସେ ବହୁତ ପ୍ରଶଂସା କଲେ।
ଆପଣ ଶବର ରୋଲ୍ କରନ୍ତି?
ଆଜ୍ଞା।
ଶବରର ପଦୁଟି ଡାଇଲଗ ରହୁ, ପ୍ରଥମେ ଡାଇଲଗ ପଦୁଟି ରହୁ, ତାପରେ ଗୀତ ଆରମ୍ଭ କରିବେ।
ଡାଇଲଗ ନାଇଁ କି? ଆରେ ଯାଉଛି ଯାଉଛି ଯାରା, ଆରେ ହୁସିଆର ହୁସିଆର, ଏ ଶବର ପଲାରୁ ଶବର ଯାଉଛି ଶବର। ଏମିତି।
ଥିଲା। ତ ଭାଇ, ଗୀତ ଟିକେ, ଶବର ଗୀତ ଟିକେ କିଛି।
ହେ ବନ୍ଦେ ବନ ଦେବୀ ମାତକ ଭାର୍ଗବୀ ବିଶ୍ୱ ବନ୍ଦନୀୟ ଛବି, ହେ ବିନୀତ ବିନତି ମୋ ଘେନା କରିବ ମାଲ, ବିନୀତ ବିନତି ମୋ ଘେନା କରିବ। ଯାରା ଥାଏ ହୃଦେ, ଯାରା ଥାଏ ହୃଦେ ସେ ବିଲ ମାତ ମାତ ବୈଷ୍ଣବୀ, ଯାରା ଡାକଇ ନାମ ସଦ ବିଲ ତୁମ ନାମ ବୈଷ୍ଣବୀ। ହେ ଡିବି ଡିବି ହୋଇ ରଣେ ହେଉ ବାଇ, ରଣେ ରଙ୍କା ଦେଉ ଛାଡ଼ି, ଆଉ ଡିମ୍ଫି ଡିମ୍ଫି ଛିଡ଼ି ମୁଣ୍ଡ ପରେ ଗଡ଼ି, ଅସୁର ଗଣକୁ, ଅସୁର ଗଣକୁ ତଡ଼ିଲ ମାତ କେଶକୁ ଝାଡ଼ି, ଶତ୍ରୁ ଜନ ଯେ ଯାଆନ୍ତି ଛାଡ଼ି ତୋର ମାତ କେଶକୁ ଝାଡ଼ି। ଆଉ ଘେନିନ ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା, ଆଉ ଘେନିନ ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା। ରଣେ ହେ ନାଚିଲୁ, ହେ ରଣେ ହେ ନାଚିଲୁ ହୋଇ ତୁ ଦିଣ୍ଡା, ହସ୍ତେ ଧରି ଖରପର ଖଣ୍ଡା, ଶତ୍ରୁ ମାରିଲୁ ତୁ ଗଣ୍ଡା ଗଣ୍ଡା, ହସ୍ତେ ଧରି ଖରପର ଖଣ୍ଡା।
ସେ ମେହେନ୍ତର ଯେତେ ସବୁ ଅଭିନୟ କରୁଛନ୍ତି, ସେ ଭାଇମାନଙ୍କ ପାଇଁ କ'ଣ ଆପଣ କହିବେ କି ସେ ସାର୍ଙ୍କ ପାଇଁ କ'ଣ କହିବେ?
ମେହେନ୍ତର ରୋଲ ଯେତେ ଭାଇମାନେ କରୁଛନ୍ତି, ସମସ୍ତେ ବହୁତ ଭଲ କରନ୍ତି। ମୋ ସାଙ୍ଗରେ ବି ସେ ଲାଗିଲେ।
ଆଗକୁ ଆଉ କେମିତି କ'ଣ?
ଆଗକୁ ଦେଖ, ଆଗକୁ କରିବାକୁ ହେଲେ ଆଜି ଆମର ଯେଉଁ ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ଅଛନ୍ତି, ହରମନ ସାର୍ କହିଛନ୍ତି ଯେ ସମାଜକୁ କିଛି ଶିକ୍ଷା ଦେବା ଆଉ ଅସଭ୍ୟ ଟୋଟାଲି କରିବା ନାହିଁ।
ସମାଜ ମଙ୍ଗଳ ସଂଘ
ଯାହା କହି ମାନେ ଯାହା କହିବା ପ୍ରାଚୀନ ମାନେ ଦଣ୍ଡ ଶୈଳୀର ଗୀତ ଗାଇବା। ଇଆଡ଼ୁ ଇଆଡ଼ୁ ଆଜିକାଲି କ'ଣ ଆଲବମ୍ ଫାଲବମ୍ ସବୁ ଗୀତ କାଟିନା ଆମେ ଗାଇ ଦେଉଛୁ ନା, ପୁଣି ଲୋକମାନଙ୍କର ପୁଣି ମନକୁ ବୁଝି ମାନେ ମନକୁ ବୁଝିବା ପାଇଁ ହେଲେ ସବୁଆଡ଼ୁ ଟିକେ ମିକ୍ସିଂ କରିବାକୁ ପଡ଼ିବ। ତେଣୁକରି ଆମର ଯେଉଁ ଗଛପତ୍ର ସବୁ କାଟି ଦେଉଛନ୍ତି, ତା ଉପରେ କିଛି ଆମେ ଯେମିତି କାଟନି ବୋଲି ସମସ୍ତଙ୍କୁ ଏମିତି ବୁଝେଇବା।
ତ ସମାଜ ଶିକ୍ଷା ରହିବ।
ଆଉ ସମାଜ ଶିକ୍ଷା ସବୁ ରହିବ। ଏମିତି ସବୁ ରହିଲେ ଭଲ ହେବ, ସମସ୍ତଙ୍କୁ ସେ ସାର୍ମାନେ ପସନ୍ଦ କରିବେ, ନାଚ ଆଗକୁ ଭଲ ହେବ। ଆଉ ଯାହା ହଉ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକିନି ଲୋକମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚେଇ ଦେଇପାରୁଛନ୍ତି, ଯାହାକି କିଏ କେଉଁ କେତେ ବାଟ ଦୂରରେ, କିଏ ଭୁବନେଶ୍ୱର ଥାଉ, କଟକ ଥାଉ, ଯାହା ହଉ ଆମ କଳାକୁ ସେ ଦେଖିପାରୁଛନ୍ତି ଏବଂ ଏନ୍ଜୟ ବି ସେ କରିପାରୁଛନ୍ତି। ତେଣୁକରି ଆପଣଙ୍କ ପ୍ରତି ଧନ୍ୟବାଦ। ଆଉ ଶିବା ଭାଇ ଯେଉଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଶିବା ସନମ, ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।
ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।